ଭାଲୁମୁଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। କଙ୍କଡ଼ାହାଡ଼, ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ରାଇବୋଲ ପଞ୍ଚାୟତ ଅନ୍ତର୍ଗତ ଭାଲୁମୁଣ୍ଡା ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କର ଲୋକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏକ ନିଆରା ପ୍ରୟାସ। ଏହି କାର୍ଯ୍ୟକ୍ରମରେ ରାଇବୋଲ ପଞ୍ଚାୟତର ଅନେକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ନାଚ, ଗୀତ, ଖେଳକୁଦରେ ନିଜର ପ୍ରତିଭାକୁ ଦେଖାଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁଙ୍କ ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ନବନିର୍ବାଚିତ ସରପଞ୍ଚ, ଗରିବ ଅସହାୟ ଲୋକଙ୍କ ସୁଖ ଦୁଃଖର ସାଥୀ ଶାନ୍ତନୁ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତାଙ୍କର ଅଭିଭାଷଣରେ କହିଥିଲେ କି ଆଜିର ଛାତ୍ର କାଲିର ଦେଶର ଭବିଷ୍ୟତ। ପିଲାମାନଙ୍କର କିପରି ପାଠପଢ଼ା ସହିତ ଖେଳକୁଦ, ନାଚ ଗୀତରେ କିପରି ଉନ୍ନତି ହେବ, ପିଲାମାନଙ୍କୁ କରତାଳି ଦେଇ ଉତ୍ସାହିତ କରିଥିଲେ ଓ ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହିତ ଟ୍ରଫି ପ୍ରଦାନ କରି ସମ୍ମାନିତ କରିଥିଲେ। ସରପଞ୍ଚଙ୍କ ଏପରି କାର୍ଯ୍ୟକୁ ସମଗ୍ର ଅଞ୍ଚଳରେ ପ୍ରଶଂସା କରାଯାଉଛି।
ମୋ ନାଁ ଶ୍ରୀ ଜଳଧର ବେହେରା, ପ୍ରଧାନ ଶିକ୍ଷକ, ଶୀତଳବସା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
କ'ଣ କହିବେ, ଆଜି ଯେଉଁ ସୁରଭି ପ୍ରୋଗ୍ରାମଟି ଆଜି ଯେ ଅନୁଷ୍ଠିତ ହେଉଥିଲା, ସେ ବିଷୟରେ କ'ଣ କହିବେ?
ସୁରଭି କାର୍ଯ୍ୟକ୍ରମ ସରକାରଙ୍କର ଗୋଟେ ଅଭିନବ ପ୍ରୟାସ। ଏଥିରେ ଆମର ଯେଉଁ କୁନି କୁନି ପିଲାମାନେ ରହିଛନ୍ତି, ସେମାନଙ୍କ ଭିତରେ ଯେଉଁ ସୁପ୍ତ ପ୍ରତିଭା ଅଛି, ସେମାନଙ୍କୁ ବିକଶିତ କରିବା ଏବଂ ସମଗ୍ର ରାଜ୍ୟରେ ସେମାନଙ୍କ ପ୍ରତିଭାକୁ ନେଇ ଦେଖାଇବା ହେଉଛି ଏ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ଆମେ ଚାହୁଁଛୁ ଯେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମ କ୍ଲଷ୍ଟରରେ ଯେତେ ଗୁଡ଼ିଏ କୁନି କୁନି ପ୍ରତିଭା ଅଛନ୍ତି, ସେମାନଙ୍କୁ ନେଇ ଆମେ ବ୍ଲକ ସ୍ତରକୁ, ବ୍ଲକ ସ୍ତରରୁ ରାଜ୍ୟ ସ୍ତରକୁ ନେବା ପାଇଁ ଆମେ ଏଇଟା ଗୋଟେ ମାଧ୍ୟମ ଭାବିଛୁ। ଆଜି ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହେଇଛି, କୁଇଜ୍ ପ୍ରତିଯୋଗିତା ହେଇଛି, ଡାନ୍ସ ପ୍ରତିଯୋଗିତା ହେଇଛି, ସଙ୍ଗୀତ ପ୍ରତିଯୋଗିତା ହେଇଛି, କ୍ରିଏଟିଭ୍ ରାଇଟିଂ ହେଇଛି, ସୃଜନଶୀଳ ଲିଖନୀ ହେଇଛି ଏବଂ ତା ସାଙ୍ଗରେ ଶ୍ରୁତ ଲିଖନ ହେଇଛି। ଏଥିରେ ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ସେମାନଙ୍କୁ ଆମ ରାଇବୋଲର ସରପଞ୍ଚ ଶାନ୍ତନୁ କୁମାର ସାହୁ ଏବଂ ବିଦ୍ୟାଳୟର ବିଭିନ୍ନ ପ୍ରଧାନ ଶିକ୍ଷକମାନେ ପୁରସ୍କୃତ କରିଛନ୍ତି ଏବଂ ଏହି ପୁରସ୍କୃତ ହେବା ଫଳରେ ସେମାନଙ୍କର ମନୋବଳ ବୃଦ୍ଧି ପାଇବ ଏବଂ ସେମାନେ କିଭଳି ଭାବରେ ଆଗାମୀ ଦିନରେ ବ୍ଲକ ସ୍ତରରେ ଏବଂ ରାଜ୍ୟ ସ୍ତରରେ ସଫଳତା ଆଣିବେ, ସେଥିପାଇଁ ନିଶ୍ଚିତ ଚେଷ୍ଟିତ ହେବେ।
ରାଇବୋଲ ସରପଞ୍ଚ ଶାନ୍ତନୁ କୁମାର ସାହୁ।
କ'ଣ କହିବେ, ଆଜି ଯେଉଁ ସୁରଭି ପ୍ରୋଗ୍ରାମଟି ଏଠି ଚାଲିଥିଲା?
ଆଜି ଆମ ରାଇବୋଲ ଗ୍ରାମ ପଞ୍ଚାୟତରେ କ୍ଲଷ୍ଟରୀୟ ଆମର ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ ହୋଇଥିଲା ଏବଂ ସେହି କାର୍ଯ୍ୟକ୍ରମରେ, ସୁରଭି କାର୍ଯ୍ୟକ୍ରମରେ ଆଜି ଆମର ଟୋଟାଲ ରାଇବୋଲ ଗ୍ରାମ ପଞ୍ଚାୟତର ସବୁ ସ୍କୁଲର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ବହୁତ ଖେଳ, ନାଚ, ବହୁତ କିଛି ହେଲା। ବହୁତ ଭଲ କାର୍ଯ୍ୟକ୍ରମ ହେଇଛି। ଏଠି ମୁଁ ଧନ୍ୟବାଦ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯେହେତୁ ଏହି କାର୍ଯ୍ୟକ୍ରମ ତାଙ୍କୁ ସେ ଆଗ ଆରମ୍ଭ କରିଥିଲେ, ଦେଇଥିଲେ, ପ୍ରସ୍ତାବ ଦେଇଥିଲେ କାମ କରିବା ପାଇଁ, ଛାତ୍ରଛାତ୍ରୀ କେମିତି ଭଲ ମଣିଷଟିଏ ହେବେ ଏବଂ ବ୍ଲକସ୍ତରୀୟ ଯାଇକି ରାଜ୍ୟସ୍ତରୀୟ ଯିବ, ତ ଉପରକୁ ଆଗକୁ ବଢ଼ିବା ପାଇଁ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଏହା ଗୋଟେ ପ୍ରୟାସ, ଭଲ କାମ କାର୍ଯ୍ୟକ୍ରମ। ମୁଁ ବହୁତ ଧନ୍ୟବାଦ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଧନ୍ୟବାଦ। କ'ଣ ପରିଚୟ? କ'ଣ ଆଜି କହିବେ, ଏ ଯେଉଁ ସୁରଭି ପ୍ରୋଗ୍ରାମଟି ଚାଲିଛି ଏଠି, ସେ ବିଷୟରେ କ'ଣ କହିବେ?
ସୁରଭି କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ହୋଇଥିବାରୁ ମୁଁ ଫାଷ୍ଟ ତାଙ୍କୁ ଧନ୍ୟବାଦ ଦେଉଛି, କାହିଁକିନା ଆମ ପିଲାମାନଙ୍କ ଭିତରେ ଯେଉଁଟା ଲୁଚି ରହିଯାଉଥିଲା, ସେଇଟା ଆମ ପ୍ରତିଭାକୁ ଦେଖାଇବା ପାଇଁ ଏଇଟା ସୁଯୋଗ।
ଏଇ ଯେଉଁ ପ୍ରତିଭା ଯେଉଁ ମାନେ ବିକଶିତ ହେଉଛି, ମାନେ ଆପଣ ଯେଉଁ ପ୍ରୋଗ୍ରାମଟି ଆଜି ଏଇଠାରେ ଅନୁଷ୍ଠିତ ହେଉଛି, ଆପଣମାନେ କେତେ ଖୁସି ଅଛନ୍ତି?
କାମାକ୍ଷାନଗରରୁ ଅନିଲ କୁମାର ନାୟକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।